ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବିଦେଶ ଗସ୍ତ ପାଇଁ ମିଳିଲାନି ଅନୁମତି। ଡେନମାର୍କ ଗସ୍ତ ପାଇଁ କେଜରିୱାଲଙ୍କୁ ଅନୁମତି ଦେଇନାହାନ୍ତି କେନ୍ଦ୍ର ସରକାର। ଡେନମାର୍କର କୋପେନହାଗେନରେ ଜଳବାୟୁ ସମ୍ପର୍କିତ ଏକ ସମ୍ମିଳନୀରେ କେଜରିୱାଲ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ କୋପେନହାଗେନରେ ଜଳବାୟୁ ସମ୍ପର୍କିତ C40 ସମ୍ମିଳନୀରେ ଯୋଗ ଦେବାକୁ ପୂର୍ବରୁ କେଜରିୱାଲଙ୍କୁ ଆମନ୍ତ୍ରଣ ଆସିଥିଲା। ହେଲେ ବିଦେଶ ମନ୍ତ୍ରଣାଳୟର ଅନୁମତି ନ ମିଳିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସେଠାକୁ ଯାଇପାରିନାହାନ୍ତି। ତେବେ କେଜରିୱାଲଙ୍କୁ କାହିଁକି ଅନୁମତି ମିଳିନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅନୁମତି ନ ମିଳିବା ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି। ବିଦେଶ ଗସ୍ତ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁମତି ନ ଦେବା ଅନ୍ତର୍ଜାତୀୟ ସ୍ତରରେ ଏକ ଭୁଲ ସନ୍ଦେଶ ଦେବ ବୋଲି ଆପ୍ କହିଛି। ସେପଟେ କୋପେନହାଗେନ ସମ୍ମିଳନୀରେ ଯୋଗ ଦେବାକୁ ପଶ୍ଚିମବଙ୍ଗର ନଗର ଉନ୍ନୟନ ମନ୍ତ୍ରୀ ଫିରାଦ ହାକିମଙ୍କୁ ବୈଦେଶିକ ମନ୍ତ୍ରାଳୟ ଅନୁମତି ଦେଇଥିବା ଜଣାପଡ଼ିଛି।